ନମସ୍କାର, ଆପଣମାନଙ୍କୁ ବିଡି ଫ୍ୟାମିଲି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ଦେଖନ୍ତୁ, ମୁଁ ମୋର ରାକ୍ଷୀ ପୂର୍ଣ୍ଣିମା ମୁଁ କେମିତି ରାକ୍ଷୀ ବାନ୍ଧିଲି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆକ୍ଚୁଆଲି ତିନି ଜଣଙ୍କୁ ରାକ୍ଷୀ ବାନ୍ଧେ, ମୋର ଦୁଇ ଭାଇ ଆଉ ମୋ ଭିଣେଇ। ମୋର ଦୁଇ ଭାଇ ଘରେ ନଥିଲେ ସେଇ ମୁହୂର୍ତ୍ତରେ, ସେମାନେ କୌଣସି କାମରେ ବାହାରକୁ ଯାଇଥିଲେ। ତ ମୁଁ ଫାର୍ଷ୍ଟ ମୋ ଭିଣେଇଙ୍କୁ ରାକ୍ଷୀ ବାନ୍ଧୁଛି। ସବୁ ସାଇଡ଼୍ରେ ଅଲଗା ଅଲଗା ରାକ୍ଷୀ ବାନ୍ଧିବା ପ୍ରୋସେସ୍ ଟିକେ ଟିକେ ଅଲଗା ଥାଏ ନା, ନର୍ଥ ହଉ କି ସେ ୱେଷ୍ଟର୍ଣ୍ଣ ହଉ କି ସାଉଥ୍ ହଉ, ଏସବୁରେ ଟିକେ ରାକ୍ଷୀ ବନ୍ଧା ଟିକେ ଅଲଗା ଥାଏ। ତ ଆମର ନର୍ଥ ଓଡ଼ିଶାରେ କେମିତି ରାକ୍ଷୀ ବନ୍ଧାଯାଏ କି ଆମ ବାଲେଶ୍ୱର ସାଇଡ଼୍ରେ କେମିତି ରାକ୍ଷୀ ବନ୍ଧାଯାଏ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଠି ବି ଭିଣେଇ ବସିଛନ୍ତି ଚେୟାରରେ, ମୁଁ ତାଙ୍କୁ ରାକ୍ଷୀ ବାନ୍ଧୁଛି ଏବଂ ଆମର ଡିସ୍କସନ୍ ଚାଲିଛି। ସେ ଆକ୍ଚୁଆଲି ମୋ ସହିତ ବହୁତ ଥଟ୍ଟା ମଜା କରୁଛନ୍ତି। ତ ଆମେ ସେଇଭଳି ଭାବରେ ରାକ୍ଷୀ ବାନ୍ଧୁଛେ ଏବଂ କଥାବାର୍ତ୍ତା ହେଉଛେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଗୀତ ମଧ୍ୟ ସେୟାର କରୁଛି। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ତ ଆପଣମାନଙ୍କୁ ଗୀତଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଏଇଠି ସେ ମିଠା ଖାଇବେନି, ତ ମୁଁ ଜବରଦସ୍ତି ଖୁଆଇ ଦେଉଛି। ତ ଏଇଠି ମୁଁ ପ୍ରଣାମ କଲାବେଳେ ସେ ମୋତେ ଗୋଟେ ଭଲ ଉପଦେଶଟେ ଦେଲେ, ସେଇଟା ମୁଁ ଆଉ କେବେ ଆପଣଙ୍କ ସହିତ ସେୟାର କରିବି। ଏବେ ମୁଁ ବାହାରିଛି, ଗୋଟେ ଜାଗାକୁ ଯାଉଛି। ଏବେ ମୁଁ ଏନ୍ଏଚ୍ରେ ଯାଉଛି। ମୁଁ ଆପଣମାନଙ୍କୁ ସେଠି ଭେଟିଲେ କହିବି, ସେଠି ପହଞ୍ଚିଲେ କହିବି ଯେ ମୁଁ କେଉଁଠିକି ଯାଉଛି। ତ ଏବେ ମୁଁ ରାସ୍ତାରେ ଅଛି, ଭିଣେଇ ମୁଁ ନେଇକି ଯାଉଛନ୍ତି, ପଛରେ ସେ ମୋ ବୋଉ ବସିଛନ୍ତି। ଆକ୍ଚୁଆଲି ମୋ ମା ସାଙ୍ଗରେ ତ ଏମିତି ସବୁ ହେଉଛି ରୋଡ଼। ତ ସେଦିନ ଆମେ 7:30 8ଟା ହେଇଗଲା ପହଞ୍ଚିବା ପାଇଁ। ତ ଆସିଲା 7:30 8ଟା ପରେ ବହୁତ କିଛି ଘଟଣା ହେଇଗଲା, ତ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଏବେ ତା ପରଦିନ ସକାଳର ଭିଡ଼ିଓ, ସେଦିନ ମୋ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ଏବେ ମୁଁ ଗାଧୋଇ ପାଧେଇ ଆସି ଶାଢ଼ୀ ଫାଢ଼ୀ ପିନ୍ଧି ସାରିକି ତ ଏବେ ମୁଁ ଆସିଛି ଟିକେ ରେଡ଼ି ହେବା ପାଇଁ। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ ମୁଁ କେମିତି କ'ଣ ରେଡ଼ି ହୁଏ, କେମିତି କ'ଣ ମେକଅପ୍ ହୁଏ। ମୁଁ ତ କିଛି ମେକଅପ୍ ସେମିତି ନିଏନି, ବହୁତ ସିମ୍ପଲ୍ ମେକଅପ୍ ନିଏ। ଏଠି ମୁଁ ମୁଣ୍ଡ କୁଣ୍ଡଉଛି ଆଉ ଚୁଟି ତ ବହୁତ ଝଡ଼ୁଛି ମଥାରେ ମୋର, ଚୁଟି ଝଡ଼ିକି ଆଉ ଜମା ବି ନାହିଁ। ତ ଆପଣମାନେ ସେୟାର କରିବେ କିଛି, ଆପଣମାନେ କ'ଣ କରୁଛନ୍ତି ଯେ ଆପଣମାନଙ୍କର ଯଦି ଚୁଟି ଝଡ଼ୁନି। ମୁଁ ତ ବହୁତ ଜିନିଷ ୟୁଟ୍ୟୁବରୁ ଦେଖିକି ଟ୍ରାଏ କରିଛି, ତ ମୋର କିଛି ସେମିତି କାମ କରୁନି। ଆପଣମାନଙ୍କର ଯଦି କେଉଁ ଜିନିଷ, କେଉଁ ରେମିଡ଼ି ହଉ, ଯେଉଁ ଜିନିଷ ବି ହଉ, ଆପଣ ମୋ ସହିତ ଟିକେ ସେୟାର କରିବେ। ମୁଁ ଦେଖିଛି ୟୁଟ୍ୟୁବର୍ ମାନେ ସବୁ ବହୁତ କିଛି ସେୟାର କରନ୍ତି, ତାଙ୍କର ସ୍କିନ୍ କେୟାର ପାଇଁ ହଉ କି ହେୟାର କେୟାର ପାଇଁ ହଉ କି ସେ ବଡ଼ିର କୌଣସି ଜିନିଷ ପାଇଁ ବି ହଉ। କିନ୍ତୁ ମୁଁ ବି ଦେଖିକି ବହୁତ ଟ୍ରାଏ କରିଛି, କାହିଁକିନା ମୁଁ ୟୁଟ୍ୟୁବକୁ ବହୁତ ଫଲୋ କରେ, ଡେଲି ବ୍ଲଗିଂ ବହୁତ ଫଲୋ କରେ। ମୋର ସେମିତି କିଛି କାମ ଦେଇନି। ତ ରିସେଣ୍ଟଲି ମୁଁ ଡକ୍ଟରଙ୍କ ସହିତ ପରାମର୍ଶ କରିକି ମେଡ଼ିସିନ ଚଲେଇଛି। ଦେଖାଯାଉ କ'ଣ ହେଉଛି। ଚୁଟି ମୋର ମଥାରେ ନାହିଁ। ଆପଣମାନେ କେତେବେଳେ ଯଦି ମୋ ମୁଣ୍ଡକୁ ଚାହିଁବେ ତ ଆପଣମାନେ ଲକ୍ଷ୍ୟ କରିପାରୁଥିବେ କି ମୋର ମଥାରେ ଆଉ ଚୁଟି ଜମା ବି ନାହିଁ, ସବୁ ଖସି ଯାଉଛି। କ'ଣ କରିବା, ଏବେ ତ ସମସ୍ତଙ୍କର problem, hair problem, hair problem, hair solution କିଛି ବି ନାହିଁ, କିଛି କାମ କରୁନି। ତ ଏବେ ମୁଁ ମୋ ବ୍ୟାଗ୍ରେ ସବୁ କିଛି ଅଛି, ମୁଁ ଏବେ ସବୁ ବାହାର କରିନେଉଛି ଧୀରେ ଧୀରେ, ତାପରେ ରେଡ଼ି ହେଇଯିବି। ଆଉ ଆପଣମାନେ କମେଣ୍ଟ ନିହାତି ଜଣାଇବେ ଏ ଯେଉଁ ଶାଢ଼ୀଟା କେମିତି ଲାଗୁଛି। ଆକ୍ଚୁଆଲି ଶାଢ଼ୀଟା ମୋର ନୁହେଁ, ସେ ବ୍ଲାଉଜ୍ ଯେଉଁ ପିନ୍ଧିଛି ସେଇଟା ବି ମୋର ନୁହେଁ। ଶାଢ଼ୀ ଆକ୍ଚୁଆଲି ମୋ ଦିଦିର, ଆଉ ବ୍ଲାଉଜ୍ ମୁଁ ତ କିଛି ଆଣିନଥିଲି, ମୋର ରହିବାର କିଛି ପ୍ଲାନିଂ ନଥିଲା, ମାନେ ସମସ୍ତେ କହିଲେ ତ ହଠାତ୍ ରହିଗଲି। ତ ବ୍ଲାଉଜ୍ ହେଉଛି ମୋ ମାଇଁଙ୍କର ଆଉ ଶାଢ଼ୀଟା ହେଉଛି ମୋ ଦିଦିଙ୍କର। ତ ଏବେ ମୁଁ ଇଏ ମାନେ ଗାଧେଇକି ତ ଫେସ୍ ୱାଶ୍ କରିକି ଆସିଲି, ତାପରେ ଟିକେ ରୋଜ୍ ୱାଟର୍ ଲଗେଇ ଦେଇଥିଲି, ସେଇଟା ମୁଁ ରେକର୍ଡ଼ କରିପାରିନି। ତ ଏବେ ମୁଁ ଟିକେ ମଇଶ୍ଚରାଇଜର୍ ଲଗେଇ ସାରିଲା ପରେ ହିମାଲୟର ଯେଉଁ ନ୍ୟାଚୁରାଲ୍ କ୍ରିମ୍ ଆସେ ସେଇଟା ମୁହଁରେ ଲଗାଉଛି। ତ ପଛରେ ସେଠି ମାଉସୀ ଡାକୁଛନ୍ତି, ଛୁଆ ଖାଇବୁ ଆସ। ମୁଁ କହୁଛି ଯାଉଛି, ଟିକେ ପରେ ଯିବି।
ଏମିତି ଟିକେ ଲଗେଇ ଦେଉଛି। ବହୁତ ହାଲକା ଭାବରେ ଲଗେଇବେ, ମୁହଁକୁ ବେଶୀ ଘଷିବେନି। ଆପଣମାନଙ୍କୁ ଲାଗୁଥିବ କି ମୁହଁକୁ ବହୁତ ଘଷୁଛି, କିନ୍ତୁ ନା, ବହୁତ ଧୀରେ ଧୀରେ ଘଷୁଛି, ଆପଣମାନଙ୍କୁ ସେମିତି ଜଣାପଡ଼ିବ। ତ ଏଇଟା ଗୋଟେ ନୂଆ ଟିକିଲିର ବିନ୍ଦିର ପ୍ୟାକେଟ୍ ମୁଁ ନୂଆ ଖୋଲୁଛି, ସେଇଟା ମୁଁ ଖୋଲୁଛି, ତ ଲଗେଇବି। ମୋତେ ଟିକେ ଟିକିଲି ଟିକେ ଉଞ୍ଚା ଏମିତି ମାନେ ପିନ୍ଧିବା ପାଇଁ ଭଲ ଲାଗେ, କିନ୍ତୁ ସମସ୍ତେ କୁହନ୍ତି ଏତେ ଉଞ୍ଚାରେ କ'ଣ ପାଇଁ ପିନ୍ଧୁଛୁ, ଟିକେ ତଳକୁ ପିନ୍ଧୁନୁ। କିନ୍ତୁ ମୋତେ ସେଇଟା ପସନ୍ଦ ଲାଗେ, ତ ମୁଁ ସେମିତି ହିଁ ପିନ୍ଧେ। ଦେଖନ୍ତୁ, ଏଇଠି ମୁଁ କେମିତି ରେଡ଼ି ହେଉଛି, ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ଏଇଠି ଗୋଟେ କଥା ଆପଣମାନେ ଜାଣିଥିବେ, ତ ଯେତେବେଳେ ସିନ୍ଦୁର ବି ମୁଣ୍ଡରେ ଲଗାନ୍ତି, ତ ମଥାରେ କିଛି ଗୋଟେ ପକେଇକି ଲଗାଇବା ଦରକାର। କୁହନ୍ତି ସିନ୍ଦୁରକୁ ଯେତେବେଳେ ପିନ୍ଧାଯାଏ, ଟିକେ ମଥାରେ କିଛି ପକେଇଲେ, ପକେଇକି କିଛି ଗୋଟେ ଓଢ଼ଣା, ଯଦି ଡ୍ରେସ୍ ପିନ୍ଧୁଛନ୍ତି ଷ୍ଟଲ୍ଟେ ପକେଇଦେବେ, ନହେଲେ ଶାଢ଼ୀ ଯଦି ପିନ୍ଧୁଛନ୍ତି ତାହେଲେ ପଣତଟାକୁ ଉପରେ ପକେଇଦେବେ। ସେଇଠି ଲଗେଇକି ସିନ୍ଦୁର ପିନ୍ଧିଲେ ବହୁତ ଶୁଭ ମାନିଥାଏ। ତ ସେଇଆ ମୁଁ କରୁଛି, ମଥାରେ ଓଢ଼ଣୀ ଦେଇକି ମୁଁ ପିନ୍ଧୁଛି। ଆକ୍ଚୁଆଲି ସେମିତି କହିବାକୁ ଗଲେ ମୋତେ ସିନ୍ଦୁର ଯେଉଁ ଡିଜାଇନ୍ କରିକି ସବୁ ଲଗାନ୍ତି, ସେଇଟା ପିନ୍ଧେଇ ଆସେନି। ତ ମୁଁ ଟ୍ରାଏ କରୁଥିଲି ସେମିତି କିଛି କରିବା ପାଇଁ, ବଟ୍ ହେଲାନି। ତ ସେଇଟା ଟିକେ ଆହୁରି ଟିକେ ବିଗିଡ଼ିଗଲା। ତ ମୁଁ ତାକୁ ଯାଇକି ଡ୍ରେସିଂ ଟେବୁଲ୍ ମିରରରେ ଦେଖିକି ତାକୁ ଟିକେ ଭଲ ଭାବରେ ଠିକ୍ କରିଦେବି। ଆପଣ ଦେଖୁଥିବେ ମୁହଁରେ ଏଇଠି ଗୋଟେ କେତେ ବଡ଼ ଗୋଟେ ବ୍ରଣ ବାହାରିଛି, ପୁରା ବହୁତ ବଡ଼ ହେଇଯାଇଛି। ତ ପିନ୍ଧା ସରିଯାଇଛି, ଏବେ ଟିକେ ଗଳାରେ ମୁଁ ଲଗେଇ ଦେଉଛି। ଏହାପରେ ମୁଁ ଟିକେ କାଜଲ ଟିକେ ଲଗେଇଦେବି, ତାପରେ ଟିକେ ଲିପଷ୍ଟିକ୍ ଲଗେଇଦେବି, ସରିଯିବ ମୋର ମେକଅପ୍। ଏଇଟା ମୁଁ ଆଗେ ଫାର୍ଷ୍ଟ ଲିପ୍ ବାମ୍ ଲଗାଉଛି ନିଭିଆର। ଏଇଟା ହେଉଛି ଲାକ୍ମି ଆଇକନିକ୍ କାଜଲ, ତ ସେଇଟା ମୁଁ ଲଗେଇ ନେଉଛି। ଆକ୍ଚୁଆଲି ମେକଅପ୍ ସେମିତି କହିଲେ ମୋତେ ସେମିତି କିଛି ଆସେନି, ବହୁତ ସିମ୍ପଲ୍ ମେକଅପ୍ ଯାହା ବି ବହୁତ ଶିଖିଛି। ଆକ୍ଚୁଆଲି ଗୋଟେ କଥା ହେଉଛି, ଆଇଲାଇନର୍ ଲଗେଇବା ମୋ ପାଇଁ ବହୁତ ବଡ଼ କଷ୍ଟ ଥିଲା। ଏବେ ଟିକେ ଯେମିତି ହଉ ଲଗେଇ ଦେଉଛି, ଚଳେଇ ନେଉଛି। ଆହୁରି ଯଦି ହେବ ବାର ବାର ପିନ୍ଧିବି ତ ତା ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ରେଗୁଲାର ବେସିସ୍ରେ ଆଇଲାଇନର୍ ମୁଁ ବହୁତ କମ୍ ଲଗାଏ। ଯଦି କୌଣସି ଗୋଟେ ଏମର୍ଜେନ୍ସି କି କେଉଁଠି ଗୋଟେ ଯାଉଛି ପାର୍ଟି ଫାର୍ଟି କି କାହାର ବର୍ଥଡ଼େର, ତ ମୁଁ ଲଗାଏ, ନହେଲେ ଏମିତି ଡେଲି ବେସିସ୍ରେ ମୁଁ ଆଇଲାଇନର୍ ଲଗାଏନି। ଖାଲି ଜଷ୍ଟ ଟିକେ କ୍ରିମ୍ ଲଗେଇଦେଲି, ଟିକେ ଲିପ୍ ବାମ୍ ଲଗେଇଦେଲି, ଟିକେ କାଜଲ ଲଗେଇଦେଲି, ବାସ୍, ଟିକେ ସିନ୍ଦୁର ପିନ୍ଧି ପକେଇଲି, ମୋର ହେଇଗଲା। ତ ଏବେ ମୁଁ କାଜଲ ଫାଜଲ ଲଗେଇ ସାରିଲା ପରେ ଏବେ ମୁଁ ଲିପଷ୍ଟିକ୍ ଲଗାଉଛି। ଏଇଟା ହେଉଛି କଲର୍ ସେନ୍ସରେ, ଦେଖିପାରୁଥିବେ ଏଇ କଲର୍ ଟିକେ ଯେଉଁ ଆସେନି କି ଇଟା ଇଟା କଲର୍ର ଲିପଷ୍ଟିକ୍ଟା, ମାନେ ଲିପ୍ ସହିତ ପୁରା ମ୍ୟାଚ୍ ହେଇଯାଏ। ତ ମୋତେ ସେଇପାଇଁ ମୁଁ ଟିକେ ହାଲକା ଘରେ ରହିଲେ ଏଇଟା ହିଁ ଲଗେଇଦିଏ। ଦେଖିପାରୁଥିବେ, ପୁରା ଲିପ୍ ସହିତ ସେଇଟା ପୁରା ମ୍ୟାଚ୍ କରିଯାଉଛି। ଏବେ ମୁଁ ପୁରା ରେଡ଼ି ହେଇସାରିଛି। ଏହାପରେ ଟିକେ ବଡି ସ୍ପ୍ରେ ବା ପରଫ୍ୟୁମ୍ ଯାହା ବି ହଉ ଟିକେ ଲଗେଇଦେମି। ଏଇଟା ହେଉଛି ମୋ ମାମୁଁଙ୍କ ଘର। ଆପଣମାନଙ୍କୁ ଯଦି ମାମୁଁଙ୍କର ଘର ଦେଖିବା ପାଇଁ ଇଚ୍ଛା, ତ ଆପଣମାନେ ମୋ ସହିତ ସେୟାର କରିବେ। ମୁଁ ଏହାର ଗୋଟେ ଅଲଗା ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଦେଖେଇବି ଅଲଗା କୌଣସି ବ୍ଲଗ୍ରେ ବା ଗୋଟେ ସ୍ପେସିଫିକ୍ ଭିଡ଼ିଓ ହବ ଏଇ ଘର ପାଇଁ ମୁଁ ଦେଖେଇବି। ସେଠି ମୋ ଆଈ ଆଉ ମୋ ବୋଉ ମିଶିକି କ'ଣ କଥା ଚଲେଇଛନ୍ତି ତାଙ୍କର। ଏମିତି ହେଉଛି ଘର। ଏଇଟା ହେଉଛି ତାଙ୍କର ଘର ଭିତରର ଡାଇନିଂ ୟା ସୋଫା। ଏଇଟା ହେଉଛି ଘର ବାହାରେ। ଆକ୍ଚୁଆଲି ଘର କେମିତି ଭଲ ଲାଗେ ମୋତେ, ସ୍ପେଶିଆଲି ମୋତେ କେମିତି ଭଲ ଲାଗେ, ଚାରିପଟେ ପୁରା ଗ୍ରୀନ୍ ଗ୍ରୀନ୍ ଥିବ, ଗଛ ଲତା ଫୁଲ ଯାହା ବି ଲଗାଯାଇଥିବ, ମଝିରେ ଘର ଥିବ, ବହୁତ ସୁନ୍ଦର ଲାଗେ। ଆପଣମାନେ ଜାଣିପାରୁଥିବେ କେମିତି ଗ୍ରୀନ୍ ଗ୍ରୀନ୍ ଏରିଆ ହେଇଛି, ମଝିରେ ଘର ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ନିହାତି କମେଣ୍ଟରେ ଜଣାଇବେ ମୋ କଥା ଆପଣମାନଙ୍କୁ ଠିକ୍ ଲାଗିଲେ, ଖରାପ ଲାଗିଲେ। ଏଇଟା ହେଉଛି ଆଗ ପଟ, ସେଠି ଶ୍ରୀକୃଷ୍ଣ ଅଛନ୍ତି। ଏଇଟା ହେଉଛି ତାଙ୍କର ଗେଟ୍। ସେଠି ମୋ ବୋଉ ବସିକି ଚା ପିଉଛନ୍ତି। ସେଦିନ ଯେଉଁ ଲେଟ୍ରେ ପହଞ୍ଚିଲେ, ତାପରେ ତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଗଲା ମୋ ସହିତ। ତ ସେ ଟେନସନ୍ରେ ଚା ପିଇ ନଥିଲେ, ଏବେ ସେ ବସିକି ଚା ପିଉଛନ୍ତି, ପୁରା ଟେନସନ୍ ହେଇଯାଇଥିଲେ।
ଭିଡ଼ିଓ କରିବ ସେମାନେ କୁହ।
ଆଉ ରହିଲା ଏଠି ଗୋଟେ ମାଙ୍କଡ଼ ଫସିକି ରହିଯାଇଛି ସେ ଜାଲରେ 2ରୁ 3-4 ଘଣ୍ଟା ହେଇଗଲାଣି।
ତ ଆମେ 4-5 ଜଣ ଯାଇଛୁ ତାଙ୍କୁ ଛଡ଼େଇବା ପାଇଁ। ତା ସହିତ ଯେଉଁ ତା ପାଖାପାଖି ଯେଉଁ ତାଙ୍କୁ ଯେ କିଏ କେମିତି କ'ଣ ମାରିଦେବ କି କ'ଣ କରିବ, ତ ତା ସହିତ ଯେଉଁ ମାଙ୍କଡ଼ ଥିଲେ ସେମାନେ ପୁରା ମାନେ କ'ଣ ଡେଇଁକି ଆସୁଛନ୍ତି, ପୁରା ଜମ୍ପ ମାରି ଦେଉଛନ୍ତି ଆମ ଉପରେ। ତ ତାକୁ ଯାହା ବି ଯାହା ଯେମିତି କରିକି ତାକୁ ଖସି ଦିଆଯାଇଛି। ଏଇଠି ହେଉଛି ତାଙ୍କର ମୋ ମାମୁଁଙ୍କର ଗାଁରେ ସେଦିନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଥିଲା, ଭୂମି ପୂଜା ଥିଲା। ତ ସେମାନେ ସବୁ ଏମିତି ଘର ଘର ଆସିବେ, ଚାଉଳ ନେବେ, ତ ଏମିତି ସବୁ ନେଉଛନ୍ତି। ଏଇଟା ହେଉଛି ମୋ ପିଇସି, ଆମ ଭାଉଜ।
ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଏଇ ଦେଖନ୍ତୁ, ଟିକେ ଲେଟ୍। କୁଆଡ଼େ ଗୋଟେ ଆସିଲେ ଟାଇମିଂ କିଛି ନଥାଏ, ଯେତେବେଳେ ଯାହା ମିଳିଲା କର, ଶୁଅ, ବସ, ଖାଅ, ଏମିତି। ଆଉ ଆସିଛନ୍ତି ମୋ ମାଉସୀ ବି ଆସିଛନ୍ତି, ମୋ ବୋଉ ବି ଆସିଛନ୍ତି। ସେମାନେ ତ ଏମିତି କ୍ୟାମେରା ସାମ୍ନାକୁ ଆସିବେନି। ମୁଁ କେତେବେଳେ ଗୋଟେ ତାଙ୍କ ପିକ୍ ଏଇଥିରେ ଏଡ଼୍ କରିଦେବି କି କିଛି ଭିଡ଼ିଓ ଏଡ଼୍ କରିଦେବି, ତ ଆପଣମାନେ ଦେଖିନେବେ। ମୋ ବୋଉ, ମାଉସୀ, ମୋ ଆଈ। ଯେତେବେଳେ ମୋ ମାଇଁ ନାହାନ୍ତି, ବଡ଼ ମାଇଁ ନାହାନ୍ତି, ସେ ଯାଇଛନ୍ତି ବାଙ୍ଗାଲୋର। ମୋର ଦୁଇ ମାମୁଁ। ତ ଏଇଟା ହେଉଛି ବଡ଼ ମାମୁଁଙ୍କ ଘର, ମୁଁ ଯେଉଁଠି ବସିଛି। ସାନ ମାମୁଁଙ୍କ ଘର ସେଇପଟେ, ସେଇ ରାସ୍ତା ଦେଇକି ଗଲେ ସେଇଠି ତାଙ୍କ ଘର। ତ ବଡ଼ ମାଇଁ ନାହାନ୍ତି, ସେ ବାଙ୍ଗାଲୋରରେ ଅଛନ୍ତି। ତାଙ୍କ ମାନେ ସେଠି ତାଙ୍କର ମାନେ ମୋ ଭାଇ ଭାଉଜ ସେଇଠି ରୁହନ୍ତି, ତ ସେ ସେଇଠି ଯାଇଛନ୍ତି, ଆସିନାହାନ୍ତି। ଏବେ ତ ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ସେ ଆସିପାରୁନାହାନ୍ତି, ତ ସେଇଠି ରହୁଛନ୍ତି। ତ ଆମେ ଏଇଠି ଏକା, ବଡ଼ ମାମୁଁ ଅଛନ୍ତି, ଆମେ ଯାହା କରୁଛେ। ଆଉ ପୁରା ଆଉ ଫାଙ୍କା ଏରିଆ, ଯେଉଁଠି ଯାହା ବି କର ଟେନସନ୍ ନାହିଁ, ଫ୍ରି ପୁରା। ଏବେ ଭାତ, ସାନ ମାଇଁ ଭାତ ରୋଷେଇ କରିବେ, ଭାତ କରିବେ, ତରକାରୀ କ'ଣ ହେବ ମୁଁ ତ ଜାଣିନି। ମୋ ସାନ ମାମୁଁ ସେଇଠି, ସେଇପଟରେ କଦଳୀ ଗଛ ଅଛି, ସେଇଠି ସେ ମଞ୍ଜା ବୋଧେ ଜାଣିଥିବେ, ମଞ୍ଜା କଦଳୀ ଗଛ ଥାଏ, ତାକୁ କାଟି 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 ଗୋଟେ ବାହାରେ, ସେଟା ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ଯିଏ ଖାଇଥିବେ ସେ ଜାଣିଥିବେ ଯେ ମଞ୍ଜା କେତେ ଟେଷ୍ଟି, ଭଣ୍ଡା ଯେଉଁ ସେଟା ବି କେତେ ଟେଷ୍ଟି। ଆଉ କ'ଣ କହିବି, କାଲି ତ 7:30 ବେଳେ ଆସିକି ପହଞ୍ଚି ଯାଇଛି। ଟିକେ 7:30 ବେଳେ ତ ଆସିକି ପହଞ୍ଚି ଯାଇଛି, କିଛି ନାହିଁ। ତା ଭିଣେଇ ଆସିଥିଲେ ଛାଡ଼ିବା ପାଇଁ ବୋଉଙ୍କୁ ଆଉ ମୋତେ, ତ ସେ ରିଟର୍ଣ୍ଣ କରିକି ଘରକୁ ଗଲେ। ତ ରିଟର୍ଣ୍ଣ କରି ଘରକୁ ଗଲା ଟାଇମ୍ର ମାନେ ମୋର ଯିଏ ସାଙ୍ଗ, ସେ ମୋତେ ବହୁତ କଲ୍ କରୁଛି, ହେଲେ ମୋବାଇଲ୍ ମୋ ପାଖରେ ନଥିଲା। ମୁଁ ଟିକେ ସେ ଘରକୁ, ମାନେ ମୋ ସାନ ମାମୁଁଙ୍କ ଘରକୁ ଯାଇଥିଲି। ତାପରେ ସେ କଲ୍ ଏମିତି କରୁଥିଲା, ତାପରେ ମୁଁ ଉଠେଇନି। ଯାଇକି ସେ ମୋତେ କହୁଛି, ଆଉ ବିନ୍ଦୁ, ତୁ ଗୋଟେ କଥା ଶୁଣିଛୁ? ମୁଁ କ'ଣ ବେ, କ'ଣ ହେଇଛି? ନା, ଆମ ଯେଉଁ କାଶିଡ଼ିହା ହାଇସ୍କୁଲ ଆଗରେ ତୋ ଭେଣୀର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତ ମୋର ପୁରା ମାନେ ଆଉ ହାର୍ଟବିଟ୍ ବହୁତ ତେଜ ହେଇଗଲା ପୁରା, କ'ଣ ହେଇଥିବ କ'ଣ ନାହିଁ ଏହା ଭାବିକି। ତାପରେ ମୁଁ ଟିକେ ଘରକୁ କଲ୍ କଲି, ଘର ବି କେହି ଫୋନ୍ ଉଠେଇଲେନି। ସେ କାଲି ମୋ ମାଉସୀ ପୁଅ ଯାଇଥିଲେ ସେଇଠିକି, ତ ସେ ସେଇଠି ଥିଲେ, ମୁଁ ତାଙ୍କୁ କଲ୍ କରିନି। ଦେଖି ସେ କଲ୍ କଲାରୁ ସେ ଯାଇଛନ୍ତି, କିଛି ହେଇନି। କ'ଣ ହେଇଛି ନା, ତାଙ୍କୁ ଯେଉଁ ମୁଣ୍ଡ ବୁଲେଇ ଦେଇଛି, ସେ ଗାଡ଼ିରୁ ପଡ଼ିଯାଇଛନ୍ତି। ଆଉ ଗାଡ଼ିରୁ ପଡ଼ିଯାଇଛନ୍ତି ଯେତେବେଳେ ସବୁ ଘେରିଯାଇଛନ୍ତି। ଘେରିଗଲାକୁ ସେଇଠୁ ଜଣେ ଲୋକ, ସିଏ ଜାଣିଛନ୍ତି, ସିଏ ମୋତେ ଚିହ୍ନିଛି, ସିଏ ଜାଣିଛି ସିଏ ମୋର ଭେଣେଇ। ତ ସିଏ ତ ମୋ ନମ୍ବର ତା ପାଖରେ ନାହିଁ, ସିଏ ମୋର ଫ୍ରେଣ୍ଡକୁ ଗୋଟେ କଲ୍ ମାନେ ନମ୍ବର ଦେଇକି ସିଏ ମୋତେ କଲ୍ କଲା। ଏବେ ତ ଭଲ। କାଲି ଡକ୍ଟର ପାଖକୁ ଯାଇଥିଲି। ଏବେ ବି ଡକ୍ଟର ପାଖକୁ ଯିବା ବି ଏତେ ମୁସ୍କିଲ। ଯେଉଁ ହସ୍ପିଟାଲ ଅଛି ଆମର ଜଳେଶ୍ୱରରେ, ସେଇଠି କରୋନା ପେସେଣ୍ଟ ରହନ୍ତି। ସେ ସେଠିକି ଯାଇପାରିଲେନି, ପୁଣି ଡକ୍ଟରକୁ ଫୋନ୍ କଲେ, ତାଙ୍କ ପ୍ରାଇଭେଟ୍ କ୍ଲିନିକକୁ ଗଲେ, ସେଠି ଦେଖିକି ଆସୁଛନ୍ତି। ଏମିତି ସବୁ ହେଇଛି। କାଲି ବହୁତ ବଡ଼ ବିପଦଟା ବହୁତ ଛୋଟ ଆକାରରେ ହେଇଗଲା, ବିଶ୍ୱାସ କରିପାରିବେନି। ସେଇ ଜିନିଷ ଶୁଣିକି ମୋର ମାଇଣ୍ଡ ବହୁତ ଖରାପ ହେଇଥିଲା। ତ କାଲି ବହୁତ ଟେନସନ୍ରେ ଯାଇଛି। ସେଥିପାଇଁ ଆଜି ଟିକେ ସକାଳୁ ବି ଲେଟ୍ରେ ଉଠିଲେ, ଲେଟ୍ରେ ଉଠିକି ଟିକେ ଗାଧୁଆ ପାଧୁଆ ସାରିକି ଖାଇକି ଜଷ୍ଟ ଏବେ ଆସିକି ଟିକେ ଶୋଇପଡ଼ିଛି। ଦେଖିପାରୁଥିବେ ମୋର ଯେଉଁ ଆଖି ତଳେ କେମିତି ହେଇଯାଇଛି, ମୁଁ ରାତିରେ ଠିକ୍ସେ ଶୋଇନି। ହଁ, ଦେଖିପାରୁଥିବେ ଆଇବ୍ରୋ କେତେ ବଢ଼େଇକି ରହିଛି। ମୁଁ ତ ଟୋଟାଲ୍ ଯାଉନି, ମୁଁ ଯେଉଁ ପାର୍ଲରକୁ ଯାଇ ତାଙ୍କର ଟୋଟାଲ୍ ଫ୍ୟାମିଲିକୁ କରୋନା ହେଇଛି। ତ ମୁଁ ଭାବିଲି ଛାଡ଼, ସ୍କିପ୍ କରିଦେବା, କିଛି ଦିନ ନ କରିଲେ ଆଉ କ'ଣ ଅଛି। ତାପରେ ମୁଁ ନିଜେ ବି ଜାଣିନି କେମିତି କରନ୍ତି, ତ ମୁଁ କରିପାରୁନି। ପୁରା କେତେ ବଢ଼େଇକି ରହିଛି ଆପଣମାନେ ଦେଖୁଥିବେ ଆଇବ୍ରୋ। ଏଇଠୁ ଗଲେ ମୁଁ ପୁଣି ଶାଶୁ ଘରକୁ ଯିବି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ, ଦେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। I Hope ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯିବି।
ଗୋଟେ ମୋ ଫ୍ୟାମିଲିର ପାର୍ଟ ହେଇଯାଆନ୍ତୁ। ଦେଲାନି